କୋଟପାଡ଼ ବ୍ଲକ ଷଡ଼ରଙ୍ଗା ପଞ୍ଚାୟତର ବେଲଗାଁ ଦୀର୍ଘ 2 ଦିନ ହେଲାଣି ବନ୍ୟା ଘେରରେ ରହିଛି। ଆଉ ସମ୍ପୂର୍ଣ୍ଣ ଗାଁ ଭିତରେ ବର୍ଷା ପାଣି ଲହଡ଼ି ମାରୁଛି ଆଉ ଜଳବନ୍ଦୀ ଭିତରେ ଗାଁ ରହିଛନ୍ତି। ଆପଣ ଦେଖିପାରୁଛନ୍ତି, ଗାଁ ସାରା ବର୍ତ୍ତମାନ ଜଳବନ୍ଦୀ। ଆଉ ଆମେ ସେ ଜଳ ଭିତରେ ମଧ୍ୟ ଗୋଟେ ଯୋଗାଡ଼ କରିଛୁ, ଯେଉଁଟା ଦେଖନ୍ତୁ, ଇଏ ଗୁଡ଼ ପ୍ରସ୍ତୁତି ଲୁହା କଡ଼େଇରେ ବର୍ତ୍ତମାନ ଡଙ୍ଗା କରାଯାଇଛି। ଆମେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଏଇ ଡଙ୍ଗାରେ ଗାଁ ପରିକ୍ରମା କରୁଛୁ। ଆପଣ ଦେଖିପାରୁଛନ୍ତି, ଇଏ ସମ୍ପୂର୍ଣ୍ଣ କୌଣସି ନଦୀ ନାହିଁ କି ନାଳ ନୁହଁ, ଇଏ ହେଉଛି ଗାଁ ରାସ୍ତା। ଗାଁ ରାସ୍ତା ଉପରେ ବର୍ଷା ପାଣି ସମ୍ପୂର୍ଣ୍ଣ ଭାବେ ଢେଉ ମାରୁଛି। ଆଉ ଗତକାଲି ରାତିଠୁ ବର୍ତ୍ତମାନ ଗାଁ ଲୋକେ ବର୍ତ୍ତମାନ ରନ୍ଧାବଢ଼ା କିଛି କରିନାହାନ୍ତି, ସମ୍ପୂର୍ଣ୍ଣ ରନ୍ଧାବଢ଼ା ବନ୍ଦ ହେଇଯାଇଛି। ଆମେ ଟିକେ ସ୍ଥାନୀୟ ଲୋକଙ୍କୁ ଟିକେ ଫାଷ୍ଟ ପ୍ରତିକ୍ରିୟା ନେବା। ଆମ ସହିତ ଯେ ଡଙ୍ଗା ଆମକୁ ସହଯୋଗ କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ କ'ଣ ପରିସ୍ଥିତି ଗାଁର?
ଆଜ୍ଞା, ଆମ ଗାଁରେ ଆଜିକୁ 2 ଦିନ ହେଲା, ଆଜିକୁ 2 ଦିନ ହେଲା ବର୍ଷା ନଈ ବଢ଼ି ଆସିଛି। ଗାଁ ଚାରିକାନେ ପୁରା ପାଣି ଘେରି ପଡ଼ିଛି। କାଲିଠୁ ଆମେ ରନ୍ଧାବଢ଼ା କିଛି ନାହିଁ।
କେତେ ପରିବାର ଗାଁ ଥିବେ ବାବୁ?
ଗାଁରେ ଥିବେ ଆଜ୍ଞା, ବହୁତ ଲୋକ ଅଛନ୍ତି, ହଜାର ସେ ପ୍ରକାର ଆଜ୍ଞା।
କାହା ଘରେ ରନ୍ଧା ନାହିଁ?
କାହା ଘରେ ରନ୍ଧା ନାହିଁ।
ସରକାରୀ ବାବୁମାନେ ଆସିଲେଣି କି ନାହିଁ?
ନାଇଁ ସାର୍, କାହାକୁ ଆମ ସାଙ୍ଗରେ କିଏ ସାକ୍ଷାତ କରିନାହାନ୍ତି।
ଏଇ ଡଙ୍ଗା ଏଇଟା କେମିତି ତମେ କଲ? କେମିତି କ'ଣ ପାଇଁ କରୁଛ ଏ ଡଙ୍ଗା?
ଆମେ ଜାଡ଼ା ବାହାର ଯିବା ପାଇଁ ଆମେ ଯାଉଛୁ।
ଏମର୍ଜେନ୍ସି କାମ ହେଲେ ଯାଉଛ? ଗାଁ ଯାକ ବୁଲୁଛ ଡଙ୍ଗାରେ?
ଆଜ୍ଞା।
କେତେ ପାଣି ଅଛି?
ପାଣି ବହୁତ ଅଛି ଆଜ୍ଞା, ସେ ଆଗକୁ ଗଲେ ବହୁତ ଅଛି।
ବ୍ଲକ ବାଲା କିଏ ଆସିଲେଣି କି ନାହିଁ?
ନାଇଁ ଆଜ୍ଞା, କିଏ ଆସିନାହାନ୍ତି।
କିଏ ଆସିନାହାନ୍ତି। ଭାଇ, ତମେ କ'ଣ ଡଙ୍ଗା ଚଲାଉଛ? କେମିତି ମନକୁ କେମିତି ବୁଦ୍ଧି ଆଇଲା?
ଆମର ତ ଅଭ୍ୟାସ ହେଇଯାଇଛି, ଆମେ ନଦୀ ବାଲି ବାଲି ଯାଇକିନା ଆଉ କିଛି କରିବୁ।
ହଉ, ଚାଲ ଟିକେ ଗାଁ ଭିତରେ ଟିକେ ଆମକୁ ଟିକେ ନିଅ ତ, ଆଉ ଲୋକଙ୍କ ସହିତ କଥା ହେବା। ନିହାତି ଭାବେ ଆପଣ ଦେଖିପାରୁଛନ୍ତି ଲୋକଙ୍କର ମନରେ କିଭଳି ଭାବେ କୋହ ଅଛି। ଯେହେତୁ ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏଇ ବେଲ ଗାଁର ପରିସ୍ଥିତି ଏମିତି ସୃଷ୍ଟି ହୁଏ ଆଉ ଏଇ ଜଳବନ୍ଦୀ ଭିତରେ ଏମାନେ ରୁହନ୍ତି। ଦୀର୍ଘ ଗତକାଲି ଠାରୁ ଆପଣ ସମ୍ପୂର୍ଣ୍ଣ ଭାବେ ଗାଁ ଭିତରେ ଯେତେବେଳେ ପାଣି ଘେର ଭିତରେ ଗାଁ ରହିଛି, ସମ୍ପୂର୍ଣ୍ଣ ଭାବେ ରନ୍ଧା ବଢ଼ା ଠପ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏ ବସ୍ତି ଭିତରେ ସମ୍ପୂର୍ଣ୍ଣ ଭାବେ ଜଳ ଘେରା, ବର୍ତ୍ତମାନ ପାଣି ମଧ୍ୟ ଲୋକ ନେଇପାରୁନାହାନ୍ତି। ତ ନିହାତି ଭାବେ ପରିସ୍ଥିତି ବର୍ତ୍ତମାନ ରହିଛି। ପ୍ରଶାସନିକ ଅଧିକାରୀମାନେ ଏଇଠି ପହଞ୍ଚନ୍ତୁ, ଲୋକମାନେ କିଭଳି ଭାବେ ଶୁଖିଲା ଖାଦ୍ୟ ଖାଇବେ। ଆମେ ଏକ ଘରେ ପହଞ୍ଚିଲୁ, ଟିକେ ଲୋକଙ୍କ ପାଖରେ ଟିକେ ଆମେ ପହଞ୍ଚିବା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଏ ଅଞ୍ଚଳ କିଭଳି ଭାବେ ରହିଛି, ପାଣି ଘେରରେ କେମିତି ଲୋକ ଜୀବନ କାଟୁଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ ଯେହେତୁ ବର୍ତ୍ତମାନ ପହଞ୍ଚିଛୁ ଏ ଗାଁକୁ, ତ ନିହାତି ଭାବେ ଆଜ୍ଞା ସହିତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ ମଧ୍ୟ ଏ ଗାଁରେ ବହୁତ ପରିଶ୍ରମ, 2 କିଲୋମିଟରର ଚାଲି ଚାଲି ପଦଯାତ୍ରା କଲା ପରେ ଏ ଗାଁ ଭିତରେ ପହଞ୍ଚିଲୁ ଆଉ ଏ ଗାଁ ବର୍ତ୍ତମାନ ପାଣିମୟ। ଆଜ୍ଞା, ଏ ଗାଁରେ କେମିତି ରହିଛି ବର୍ତ୍ତମାନ ସ୍ଥିତି?
ପାହାଡ଼ ତ ବଢ଼ି ଧରିଛି ଆଜ୍ଞା। ବଢ଼ି ଧରିଛି, ସିଏ ଯିବାକୁ ରାସ୍ତା ବି ନାହିଁ, ଆଉ ସେ ଡାଙ୍ଗରେ ତ ଚଲୁଛି। ଆଉ ସିଏ ଇଏ ଆମର ରନ୍ଧା ଖଡ଼ି ଏକା ବୁଲା ଛାଡ଼ା ହେଇଛି।
କାଲିଠୁ?
ଆଉ କାଲିଠୁ।
ତ କିଏ ମାନେ ତମ ଗାଁକୁ କିଏ ପହଞ୍ଚି ନାହାନ୍ତି?
କିଏ ଆସିନି ନାହିଁ।
ରନ୍ଧା ବଢ଼ା ସବୁ କେମିତି ଆଜ୍ଞା?
ସବୁ ବନ୍ଦ ହେଇଯାଇଛି ଆଉ।
ଖାଲି ଗାଁ ଭିତରେ ପାଣି ମାରୁଛି, କାହା ଘର କ'ଣ ନଷ୍ଟ ଫଷ୍ଟ?
ହଁ, ନଷ୍ଟ ଫଷ୍ଟ ହେଇଯାଇଛି। କାହାର ଘର ଭାଙ୍ଗିଛି, କାହାର ଇଏ ତାର କଳି ଭିତରେ ପାଣି ପଶି ଯାଇଛି।
ପିଲାମାନଙ୍କର ପାଠ ପଢ଼ା?
ସବୁ ତ ବନ୍ଦ ହେଇଯାଇଛି ଆଉ।
ସବୁ ବନ୍ଦ?
ବନ୍ଦ ହେଇଯାଇଛି।
ଆପଣମାନେ ସବୁ ଗୋଟେ ଗାଁ ଦାଣ୍ଡରେ ଠିଆ ହେଇଛନ୍ତି କ'ଣ ପାଇଁ?
ସିଏ ଆସିକରି କ'ଣ କିସ୍ କରବା, କୁଆଡ଼େ ଯିବା, ରାସ୍ତା ତ ନାହିଁ, ଭିତରେ ଯିବା ଆଉ।
କିଏ ଖାଇବା ପାଇଁ ଦେଲେ ଖାଇବେ ବୋଲି ଜଗୁଛନ୍ତି?
ହଇ।
କିଏ ଆସିନାହାନ୍ତି?
କିଏ ଆସିନାହାନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି ଏବେ?
আর କ'ଣ ଚାହିଁବୁ ଯେ, ସରକାର ତ କିଛି ଚାହିଁଲା ନାହିଁ, ଆମେ କ'ଣ ଚାହିଁବୁ ଏଠି, है କି ନାହିଁ?
ନିହାତି ଭାବେ ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଇଏ ହେଉଛି ବେଲଗାଁର ଦୃଶ୍ୟ। ଆମେ ବର୍ତ୍ତମାନ ଗାଁ ଭିତରେ ଆପଣ ଅସ୍ଥାୟୀ ଡଙ୍ଗା, ଏକ ଅସ୍ଥାୟୀ ଡଙ୍ଗା ସାହାଯ୍ୟରେ ଏ ଗାଁ ଭିତରେ ଆମେ ବୁଲୁଛୁ। ଆପଣ ନିହାତି ଭାବେ ଦେଖିପାରୁଥିବେ, ଇଏ ହେଉଛି ଅସ୍ଥାୟୀ ଡଙ୍ଗା। ଆପଣ ଦେଖିପାରୁଥିବେ କିଭଳି ଭାବେ ପରିସ୍ଥିତି ଦେଇ ଆମେ ବର୍ତ୍ତମାନ ଇଏ ଖବର ସଂଗ୍ରହ କରିବା ପାଇଁ ଆସିଛୁ। ତ ନିହାତି ଭାବେ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଗ୍ରାମବାସୀ ଯେ ଇଏ ବର୍ତ୍ତମାନ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଛି, ସମ୍ପୂର୍ଣ୍ଣ ଗାଁ ଯେତେବେଳେ ଜଳବନ୍ଦୀ ଭିତରେ ରହିଛି, ଏମାନଙ୍କୁ କିଭଳି ସୁଖା ଖାନା ସହିତ ଥଇଥାନ କରାଯିବ, ତା ପାଇଁ ବର୍ତ୍ତମାନ ଗ୍ରାମବାସୀ ନିବେଦନ କରୁଛି। ଆଶା କରୁଛୁ ପ୍ରଶାସନ ତରଫରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇ ଏଇ ଗାଁ ଅଞ୍ଚଳରେ, ଜଳବନ୍ଦୀ ଥିବା ଅଞ୍ଚଳରେ କିଭଳି ଭାବେ ଶୁଖା ଖାଦ୍ୟ ଦିଆଯିବ, ତାହା ପାଇଁ ମଧ୍ୟ ଦୃଷ୍ଟି ଦିଆଯାଉ। କଟପାଟ ଷଡ଼ରଙ୍ଗା ପଞ୍ଚାୟତ ବେଲଗାଁ ପରିସରରୁ ସହଯୋଗୀ ଶରତଙ୍କ ସହ ରଞ୍ଜନ କୁମାର ମିଶ୍ର, ଅର୍ଗସ ନ୍ୟୁଜ୍।